We have with us the inspirational person of 2020 in Odisha in the field of education, Shakti Behera sir. ମୁଁ ତାଙ୍କୁ request କରିବି to tell something about his experience of winning this award and how was his journey.
Thank you so much, Interview Times, for this honor. ବାସ୍ ମୁଁ କହିବାକୁ ଚାହୁଁଛି ଯେ ବହୁତ ଖୁସି। ବାକି ମୁଁ ଯେଉଁ ପିଲାମାନଙ୍କୁ ପାଠ ପଢ଼େଇ ଆସିଛି ଏତେ ବର୍ଷ ହେଲାଣି, ଏବେ ଗୋଟେ ମିଶନ ଷ୍ଟାର୍ଟ କରିଛି। ଓଡ଼ିଶାର କୋଣ କୋଣରେ ବହୁତ ଟ୍ୟାଲେଣ୍ଟେଡ ପିଲା ଅଛନ୍ତି, ତାଙ୍କ ଭିତରୁ ଯେଉଁମାନେ ଆଫୋର୍ଡ କରିପାରୁନାହାନ୍ତି, ଫ୍ରିରେ ଆରାଉଣ୍ଡ 30 ଷ୍ଟୁଡେଣ୍ଟସ୍ ଏ ବର୍ଷ ମୁଁ ପାଠ ପଢ଼ଉଛି। ଲାଷ୍ଟ 20 ଇୟର୍ସ ମୁଁ କରି ଆସିଛି। ଏବେ ଚାହୁଁଛି ଯେଉଁମାନେ ଟ୍ୟାଲେଣ୍ଟେଡ କିନ୍ତୁ ସ୍କୋପ୍ ପାଉନାହାନ୍ତି, ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ଯଦି ମୋତେ ସୁଯୋଗ ଦିଆଯାଏ ସେ ପିଲାଙ୍କୁ ଫ୍ରି ଅଫ୍ କଷ୍ଟରେ ପାଠ ପଢ଼େଇବି। ମୋର ଯେଉଁ ରେସିଡେନ୍ସିଆଲ କଲେଜ ଅଛି, +2 ସାଇନ୍ସ, +3 ସାଇନ୍ସ, ସେଥିରେ ପାଠ ପଢ଼ି ପିଲାମାନେ କେମିତି IIT medical ପାଇବେ, ସକ୍ସେସଫୁଲ ହେବେ, ସେଥିପାଇଁ ଟ୍ରାଏ କରିବି। Thank you.
Thank you so much, sir, for your time, and I hope that you keep inspiring people. Thank you.